ନୂଆପଡା ଜିଲ୍ଲାରେ ବିଶ୍ୱ ଆଦିବାସୀ ଦିବସ ପାଳିତ। ସାରା ବିଶ୍ୱରେ ଆଦିବାସୀ ଦିବସ ପାଳନ କରୁଥିବା ବେଳେ ନୂଆପଡା ଜିଲ୍ଲାର ଟାନୱାଟ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଭବନରେ ପାଳିତ ହୋଇଯାଇଛି। ଆଜିର ସଭାର ସଭାପତି ଭାନୁ ପ୍ରତାପ ସିଂ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ହୋମ ସିଂ ମାଝୀ, ବିଶିଷ୍ଟ ଅତିଥି ବିହାରୀଲାଲ ବିଶ୍ୱାଳ, ମୁଖ୍ୟ ବକ୍ତା ଜୟରାମ ଶବର, ସମାଜ ସମ୍ପାଦକ ତେଜ ଶବର, ଯୁବନେତା କମଳେଶ ଠାକୁର, ଆଦିବାସୀ ସମାଜସେବୀ ଦୃଷ୍ଟି ମାଝୀ ପ୍ରମୁଖ ମଞ୍ଚାସୀନ ରହିଥିଲେ ଓ ମଞ୍ଚ ପରିଚାଳନା କରୁଥିଲେ ନୂଆପଡ଼ା ବ୍ଲକ ଆଦିବାସୀ ସଂଘ ସଭାପତି ଭକ୍ତବନ୍ଧୁ ଧାରୁଆ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆଇନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମଞ୍ଚାସୀନ ଅତିଥି ଗଣ ପୂଜାର୍ଚ୍ଚନା କରିଥିଲେ ଏବଂ ଉପସ୍ଥିତ ଅତିଥିମାନେ ଆଗାମୀ ଦିନରେ କେମିତି ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଆହୁରି ଅଗ୍ରସର ହୋଇ ଆଗକୁ ଯିବେ, ବିଭିନ୍ନ ପ୍ରଲୋଭନର ଶିକାର ହୋଇ ନିଜ ଜମିକୁ ବିକ୍ରି କରି କ୍ଷତିର ଶିକାର ହେବା, ଏମିତି ବିଭିନ୍ନ ବିଷୟ ଉପରେ ଆଲୋକପାତ କରିଥିଲେ ଓ ଉପସ୍ଥିତ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଝିଅମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ଆଦିବାସୀ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ପରେ ଅତିଥିମାନେ ନିଜ ନିଜର ମତାମତ ଦେଇଥିଲେ। ପରିଶେଷରେ ସମସ୍ତ ଉପସ୍ଥିତ ଅତିଥିଗଣ ଓ ବ୍ୟକ୍ତିବିଶେଷଙ୍କୁ ଭାନୁପ୍ରତାପ ସିଂ ମାଝୀ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। ଭିକମ ମାଝୀ, ସନ୍ତୋଷ ମହାର, ନେହେରୁ ମାଝୀ, ଦିଲେଶ୍ୱର ମାଝୀ, ତୀରଥ ମାଝୀ, ଚକନ ମାଝୀ ପ୍ରମୁଖ ସମସ୍ତ ପ୍ରକାର ସହଯୋଗ କରିଥିଲେ।
ଆଜି ଟାନୱାଟ ଠାରେ ବିଶ୍ୱ ଆଦିବାସୀ ଦିବସ ପାଳନ କରିଛୁ। ମୁଇଁ ଭକ୍ତବନ୍ଧୁ ଧରୁଆ, ବ୍ଲକ ସଭାପତି, ଆଦିବାସୀ କଲ୍ୟାଣ ସଂଘ। ଆଜି ବହୁତ ଖୁସିର କଥା, ପୁରା ବିଶ୍ୱରେ ଆଦିବାସୀ ଦିବସ ପାଳନ ହେଉଛେ। ତାର ଉପଲକ୍ଷ୍ୟରେ ଆଜି ଆମେ ନୂଆପଡ଼ାରେ ବି କରୁଛୁ। ସେଥିରେ ଦୂର ଦୂରାନ୍ତର ଯେତେ ଆମର ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ହେଇକିରି ଖୁସି ଉଲ୍ଲାସରେ ପାଳନ କଲୁ। ଆରୁ ଆଜି ସମସ୍ତ ନଗର ନାଗରିକକେ ଆଗାମୀ ଦିନରେ ଆଦିବାସୀଙ୍କର ଚାଲିଚଲନ ଆଉ ସଂସ୍କୃତିକେ କେନ୍ତା କରି ବଞ୍ଚାଇ ରଖମା, ସେ ବିଷୟରେ ଆମେ ନିଷ୍ପତ୍ତି ନେଇଛୁ। ସେଥିଲାଗି ସମସ୍ତ ଆଜି ବିଶ୍ୱ ଆଦିବାସୀ ଦିବସରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ଆଜି ନୂଆପଡ଼ା ଜିଲ୍ଲାର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କାର୍ଯ୍ୟାଳୟ ଟାନୱାଠାରେ ବିଶ୍ୱ ଆଦିବାସୀ ଦିବସ ପାଳନ ଆମେ କରିଅଛୁ। ଏଥିରେ ସବୁ ସମାଜର ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ଯେଉଁ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଛି ଆମର ଆଦିବାସୀମାନଙ୍କର ପ୍ରତି ଏବଂ ବିଭିନ୍ନ ପ୍ରକାର ନିର୍ଯାତିତ ହେଉଛନ୍ ଏବଂ ସମାଜର ମୁଖ୍ୟ ସ୍ରୋତରୁ ଯିବା ଲାଗି ବଞ୍ଚିତ ହେଉଛନ୍, ତାଙ୍କୁ ମୁଖ୍ୟ ସ୍ରୋତକୁ ସାମିଲ କରିବା ଲାଗି ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ ଯୋଜନା ଅଛି, ଯୋଜନାକୁ ଆମର ଆଦିବାସୀମାନଙ୍କୁ କେନ୍ତା କରି ସାମିଲ କରାଯିବା, ତାର ଲାଗି ଇଏ ବିଶ୍ୱ ଆଦିବାସୀ ଦିବସ। ଏବଂ ଯେଉଁ ଆମର ପୂର୍ବପୁରୁଷମାନେ, ଯେଉଁ ବୀର ପୁରୁଷମାନେ ଯେଉଁ ଶହୀଦ ହେଇଯାଇଛନ୍ ଦେଶ ସ୍ୱାଧୀନ କରବାର୍ ଲାଗି, ତାଙ୍କୁ ଆଜି ଆମେ ମନେ ପକାଉଛୁ, ତାଙ୍କୁ ଆଜି ସ୍ମରଣ କରୁଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆଜିକାର ଏହି ଦିନରେ ସମସ୍ତ ବିଶ୍ୱବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ବିଭିନ୍ନ ପ୍ରକାର ଯେଉଁ ଯୋଜନାକୁ ପରିପ୍ରେକ୍ଷୀରେ ଯେନ୍ ଆଦିବାସୀମାନେ ଅବହେଳିତ ହେଇଯାଉଛନ୍, ତାଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିକିରି ଏ ଅଞ୍ଚଳର ବିକାଶ ପାଇଁ ଲଢ଼େଇ କରିବୁ। ଜୟ ହିନ୍ଦ, ଜୟ ଆଦିବାସୀ।
ନୂଆପଡ଼ାରୁ ହରେରାମ କରୁଆଙ୍କ ସହ କମଳଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।